7 ପଦରେ ଆମ୍ଭମାନଙ୍କ ନିସ୍ତାର ପର୍ବର ମେଷ ଶାବକ ହେଉଛନ୍ତି ଖ୍ରୀଷ୍ଟ। ତେବେ ଯେଉଁମାନେ ନିସ୍ତାର ପର୍ବର ଅନୁଭବ ବିଷୟରେ ଜାଣିବା ପାଇଁ ଚାହାନ୍ତି, ସେମାନଙ୍କର ଅବଗତ ନିମନ୍ତେ ମୁଁ କହିବି, ଯେତେ ଲୋକ ପ୍ରଭୁ ଯୀଶୁଙ୍କ ରକ୍ତରେ ଆପଣା ଆପଣା ହୃଦୟ ରୂପକ ଦ୍ୱାର ଏବଂ ବାଜୁବନ୍ଦରେ, କପାଳିରେ ଯୀଶୁଙ୍କ ରକ୍ତର ମୁଦ୍ରାଙ୍କ କରିଅଛନ୍ତି, ଯୀଶୁଙ୍କ ରକ୍ତରେ ଆପଣା ଆପଣାକୁ ଧୌତ କରିଅଛନ୍ତି, ସେମାନେ ନିସ୍ତାର ପର୍ବ ପାଳନ କରିସାରିଅଛନ୍ତି। ପ୍ରମୁଖ ଲୋକମାନେ, ନିସ୍ତାର ପର୍ବ ପରେ ତୃତୀୟ ପର୍ବଟି ହେଲା ତାଡ଼ି ଶୂନ୍ୟ ରୋଟିର ପର୍ବ। ଏହି ବେଳାରେ ଆମେ ତାଡ଼ି ଶୂନ୍ୟ ରୋଟିର ପର୍ବ ସମ୍ବନ୍ଧରେ ସଂକ୍ଷିପ୍ତରେ ଅଧ୍ୟୟନ କରିବା। ତାଡ଼ି ବୋଲି କହିଲେ କଣ ଅଟେ? ଗୋଟିଏ ସ୍ଥାନରେ ମୁଁ ପଚାରୁ ପଚାରୁ ଜଣେ ପ୍ରଭୁଙ୍କ ଲୋକ କହିଲେ, ତାଡ଼ି ବୋଲି କହିଲେ ସଲପ ବୋଲି କହିଲେ। ମୁଁ ବୁଝିପାରିଲି ନାହିଁ କଣ କହୁଛନ୍ତି। ପ୍ରଭୁଙ୍କ ଲୋକମାନେ, ମଦକୁ ମଧ୍ୟ ଆଞ୍ଚଳିକ ଭାଷାରେ ତାଡ଼ି ବୋଲି କହନ୍ତି, କିନ୍ତୁ ବାଇବଲରେ ଯେଉଁ ତାଡ଼ି ଶବ୍ଦ ଲେଖାଗଲା ତାହା ମଦ ନୁହଁ। ପରମେଶ୍ୱର ଲେବୀୟ 23 ଅଧ୍ୟାୟରେ ଇସ୍ରାଏଲୀୟ ମାନଙ୍କୁ ଏକ ସପ୍ତାହ ନିମନ୍ତେ ଆପଣା ଆପଣା ଗୃହରୁ ତାଡ଼ି ବା ଅନ୍ୟ ଶବ୍ଦ ହେଉଛି ଖମୀର ଦୂର କରି ତାଡ଼ି ଶୂନ୍ୟ ଆହାର ଭୋଜନ କରିବା ନିମନ୍ତେ ଆଦେଶ ଦେଲେ। ଏହା ତୃତୀୟ ପର୍ବ ଥିଲା। ଲେବୀୟ 23 ଅଧ୍ୟାୟ ଆଉ ତାହାର 6, 7, 8।
ପୁଣି ସେହି ମାସର 15 ଦିନରେ ସଦାପ୍ରଭୁଙ୍କ ଉଦ୍ଦେଶ୍ୟରେ ତାଳିଶୂନ୍ୟ ରୋଟିର ପର୍ବ ହେବ। 7 ଦିନ ଯାଏ ତୁମମାନେ ତାଳିଶୂନ୍ୟ ରୋଟି ଭୋଜନ କରିବ। ପ୍ରଥମ ଦିନ ତୁମମାନଙ୍କର ପବିତ୍ର ସଭା ହେବ। ତୁମେମାନେ କୌଣସି ବ୍ୟବସାୟ କର୍ମ କରିବ ନାହିଁ। ମାତ୍ର ତୁମମାନେ 7 ଦିନ ଯାଏ ସଦାପ୍ରଭୁଙ୍କ ଉଦ୍ଦେଶ୍ୟରେ ଅଗ୍ନିକୃତ ଉପହାର ଉତ୍ସର୍ଗ କରିବ। ସପ୍ତମ ଦିନରେ ପବିତ୍ର ସଭା ହେବ। ତୁମେମାନେ କୌଣସି ବ୍ୟବସାୟ କର୍ମ କରିବ ନାହିଁ।
ପରମେଶ୍ୱର ଆଦେଶ ଦେଇଛନ୍ତି, ତୁମେମାନେ କୌଣସି ପ୍ରକାରେ ତାଡ଼ି ଭୋଜନ କରିବ ନାହିଁ। ଯାତ୍ରା ପୁସ୍ତକ 12 ଅଧ୍ୟାୟ ବାହାର କରନ୍ତୁ, ତାହାର 17 ପଦରୁ ଆରମ୍ଭ କରି 16 ପଦ, 15 ପଦରୁ ଆରମ୍ଭ କରି 19 ଯାଏ ପଢନ୍ତୁ, 20 ଯାଏ ପଢନ୍ତୁ।
ତୁମେମାନେ 7 ଦିନ ପର୍ଯ୍ୟନ୍ତ ତାଳିଶୂନ୍ୟ ରୋଟି ଖାଇବ। ବିଶେଷତଃ ପ୍ରଥମ ଦିନ ଆପଣା ଆପଣା ଗୃହରୁ ତାଳି ଦୂର କରିବ, କାରଣ ଯେଉଁ ଜନ ପ୍ରଥମ ଦିନଠାରୁ ସପ୍ତମ ଦିନ ପର୍ଯ୍ୟନ୍ତ ତାଳି ମିଶ୍ରିତ ରୋଟି ଖାଇବ, ସେ ପ୍ରାଣୀ ଇସ୍ରାଏଲ ମଧ୍ୟରୁ ଉଚ୍ଛିନ୍ନ ହେବ।
ଟିକେ ରହିଯାଆନ୍ତୁ। ପରମେଶ୍ୱର କହୁଛନ୍ତି, ତୁମେମାନେ 7 ଦିନ ପର୍ଯ୍ୟନ୍ତ ତାଡ଼ି ଶୂନ୍ୟ ରୋଟି ଖାଇବ। ବିଶେଷତଃ ପ୍ରଥମ ଦିନ ଆପଣା ଆପଣା ଗୃହରୁ ତାଡ଼ି ଦୂର କରିବ। ତା ମାନେ ଏଇ ପର୍ବର ପ୍ରଥମ ଦିନ ହେଉଛି ଘରର ରୋଷେଇଶାଳାରୁ ଯଦି ତାଡ଼ି କୌଣସି ପାତ୍ରରେ, କୌଣସି ଡବାରେ ବା କୌଣସି ସ୍ଥାନରେ ରୋଷେଇ ଗୃହରେ ଥାଏ, ତାହେଲେ ପ୍ରଥମ ଦିନ ହେଉଛି ତାଡ଼ିକୁ ବାହାର କରିକି ବାହାରେ ଫୋପାଡ଼ି ଦେବା। ଘରେ ଲେଶ ମାତ୍ର ତାଡ଼ି ରହିବ ନାହିଁ ବୋଲି ପ୍ରଭୁ କହୁଛନ୍ତି। ଆଉ 7 ଦିନ ପର୍ଯ୍ୟନ୍ତ ତାଡ଼ି ମିଶ୍ରିତ ରୋଟି ଯଦି କେହି ଖାଇବ, ତାକୁ ମଣ୍ଡଳୀ ମଧ୍ୟରୁ ଅନ୍ତର କରି ଦିଆଯିବ।
ତାର ନାମ ଇସ୍ରାଏଲ ସଂଖ୍ୟାରେ ଆଉ ରହିବ ନାହିଁ, ଇସ୍ରାଏଲ ଗୋଷ୍ଠୀରେ ରହିବ ନାହିଁ, ଇସ୍ରାଏଲ ଈଶ୍ୱରଙ୍କର ମନୋନୀତ ଜାତି ମଧ୍ୟରେ ଆଉ ରହିବ ନାହିଁ। ତାକୁ ବହିଷ୍କାର କରିଦିଆଯିବ। ସେ ଅଶୁଚି ହୋଇଯିବ। ସେ ଆଉ ଈଶ୍ୱରଙ୍କ ଲୋକ ମଧ୍ୟରେ ଗଣାଯିବ ନାହିଁ। ଏତେ କଡ଼ା ନିୟମ ଥିଲା। ଆଉ ପ୍ରଭୁ କହୁଛନ୍ତି, ସେଇ 7 ଦିନ ମଧ୍ୟରେ ଆଉ ତୁମେମାନେ ଖାଦ୍ୟର ଆୟୋଜନ ଛଡା କୌଣସି କର୍ମ କରିବ ନାହିଁ। ଆଉ ପ୍ରଭୁ କହୁଛନ୍ତି, ଏଇ ପ୍ରକାରେ ତୁମେମାନେ ତାଡ଼ି ଶୂନ୍ୟ ରୋଟିର ପର୍ବ ପାଳନ କରିବ। 17 ପଦ।
ଏହି ପ୍ରକାରେ ତୁମେମାନେ ତାଡ଼ିଶୂନ୍ୟ ରୋଟିର ପର୍ବ ପାଳନ କରିବ, କାରଣ ସେହି ଦିନରେ ହିଁ ଆମ୍ଭେ ତୁମମାନଙ୍କର ସୈନ୍ୟମାନଙ୍କୁ ମିଶର ଦେଶରୁ ବାହାର କରି ଆଣିବା। ଏଣୁ ତୁମେମାନେ ପୁରୁଷାନୁକ୍ରମେ ଅନନ୍ତକାଳୀନ ବିଧି ମତେ ଏହି ଦିନ ପାଳନ କରିବ।
ପୁରୁଷାନୁକ୍ରମେ, ଏହା ଅନନ୍ତକାଳୀନ ବିଧି। ଏଇ ଭାବରେ ତୁମେ ପାଳନ କରିବ। କାହିଁକି ପାଳନ କରିବ? ଯେହେତୁ ସେଇଦିନ ତୁମମାନଙ୍କୁ ଆମେ ମିଶର ଦେଶରୁ ସୈନ୍ୟକୁ ବାହାର କରି ଆଣିଲା ପରି ଆମେ ବାହାର କରି ଆଣିଲୁ। ଆଉ ଇସ୍ରାଏଲୀୟ ମାନେ ମିଶର ଦେଶରୁ ବାହାରିବା ଦିନ ତାଡ଼ି ଶୂନ୍ୟ ରୋଟି ଭୋଜନ କରିକି ବାହାରିଥିଲେ। ଆଜିର ଅପରାହ୍ନ ବେଳାର ଅଧିବେଶନରେ ମୁଁ ଆପଣମାନଙ୍କୁ ତାହା କହୁଥିଲି। ଆଉ ପ୍ରଭୁ କହୁଛନ୍ତି, 18 ପଦ।
ତୁମ୍ଭେମାନେ ପ୍ରଥମ ମାସର 14 ଦିନର ସନ୍ଧ୍ୟା ସମୟରୁ 21 ଦିନର ସନ୍ଧ୍ୟା ପର୍ଯ୍ୟନ୍ତ ତାଡ଼ିଶୂନ୍ୟ ରୋଟି ଭୋଜନ କରିବ।
ପ୍ରଥମ ମାସ ଆମମାନଙ୍କର ପାଇଁ ଯେମିତି ଜାନୁଆରୀ ମାସ, ସେମାନଙ୍କ ପାଇଁ ସେମିତି ଆବିବ ମାସ ବା ନିଶାନ ମାସ। 14 ତାରିଖରୁ ଆରମ୍ଭ କରି 21 ତାରିଖ ପର୍ଯ୍ୟନ୍ତ ସେମାନେ ତାଡ଼ି ଶୂନ୍ୟ ରୋଟି ଭୋଜନ କରିବେ। 19 ପଦ।
ସପ୍ତାହ ପର୍ଯ୍ୟନ୍ତ ତୁମମାନଙ୍କ ଗୃହରେ ଲେଶମାତ୍ର ତାଡ଼ି ନ ହୁଏ, କାରଣ ବିଦେଶୀ ଅବା ସ୍ୱଦେଶୀ ଯେଉଁ ଜନ ଇତିମଧ୍ୟରେ ତାଡ଼ି ମିଶ୍ରିତ ଦ୍ରବ୍ୟ ଖାଇବ, ସେ ପ୍ରାଣୀ ଇସ୍ରାଏଲ ମଣ୍ଡଳୀରୁ ବିଚ୍ଛିନ୍ନ ହେବ।
20।
ତୁମେମାନେ ତାଡ଼ି ମିଶ୍ରିତ କୌଣସି ଦ୍ରବ୍ୟ ଖାଇବ ନାହିଁ। ତୁମେମାନେ ଆପଣା ଆପଣା ସମସ୍ତ ବାସସ୍ଥାନରେ ତାଡ଼ିଶୂନ୍ୟ ରୋଟି ଖାଇବ।
ଆପଣା ଆପଣା ବାସସ୍ଥାନରେ, ତା ମାନେ ତୁମର ଘରର ପ୍ରାଙ୍ଗଣରେ, ତୁମର ଘରର ଅଗଣାରେ ବା ଘରର ଯେକୌଣସି ପ୍ରକୋଷ୍ଠରେ, ଯେକୌଣସି ସ୍ଥାନରେ ତୁମେ ତାଡ଼ି ଶୂନ୍ୟ ଭୋଜନ ହିଁ ଖାଇବ। ତାଡ଼ି ମିଶ୍ରିତ ରୋଟି ଖାଇପାରିବ ନାହିଁ। ତା ମାନେ ପୁରା ଇସ୍ରାଏଲ ଦେଶରୁ ତାଡ଼ିକୁ 7 ଦିନ ପାଇଁ ବାହାର କରି ଦିଆଯାଉଥିଲା। ସେମାନେ ନିଜର ଗୃହରେ ଆଦୌ ତାଡ଼ିକୁ ରଖୁନଥିଲେ। ପ୍ରଭୁଙ୍କ ଲୋକମାନେ ଏଇ 7 ଦିନ ପର୍ଯ୍ୟନ୍ତ ତାଡ଼ି ଶୂନ୍ୟ ରୋଟିର ପର୍ବ, ଏହା ଏକ ତିକ୍ତ ଅନୁଭୂତିର ପର୍ବ ଥିଲା। ଯେହେତୁ ପରମେଶ୍ୱର ଯେଉଁ ରାତ୍ରିରେ ସେମାନଙ୍କୁ ମିଶରରୁ ବାହାର କଲେ, ନିସ୍ତାର ପର୍ବର ମେଷ ଶାବକ ବଳି ହେବା ପରେ ତାଡ଼ି ଶୂନ୍ୟ ରୋଟିକୁ ସେମାନେ ଭୋଜନ କରିଥିଲେ। ତା ମାନେ ନିସ୍ତାର ପର୍ବ ଆଉ ତାଡ଼ି ଶୂନ୍ୟ ରୋଟିର ପର୍ବ ଏକା ସାଙ୍ଗରେ ଚାଲେ। ମେଷ ଶାବକ ବଳି ହେଉ ହେଉ ଦ୍ୱିତୀୟ କର୍ମ ଥିଲା ତାଡ଼ି ଶୂନ୍ୟ ରୋଟିର ପର୍ବ ସେମାନେ ଭୋଜନ କରିବେ। ଏହା ପରମେଶ୍ୱର ସେମାନଙ୍କୁ କହିଛନ୍ତି। 12 ଅଧ୍ୟାୟ ଯାତ୍ରା ପୁସ୍ତକ, ତାହାର 8 ପଦ।
ଆଉ ସେହି ରାତ୍ରିରେ ତାହାର ମାଂସ ଭୋଜନ କରିବେ, ଅଗ୍ନିରେ ଦଗ୍ଧ କରି ତାଡ଼ିଶୂନ୍ୟ ରୋଟି ଓ ପିତା ଶାକ ସହିତ ତାହା ଭୋଜନ କରିବେ।
ପରମେଶ୍ୱର କହୁଛନ୍ତି ତାଡ଼ି ଶୂନ୍ୟ ରୋଟି। ବାଇବଲରେ ପ୍ରଥମ ଥର ପାଇଁ ତାଡ଼ି ଶୂନ୍ୟ ରୋଟି ଖାଇବା କଥା ଆସିଲା ଯାତ୍ରା 12 ଅଧ୍ୟାୟର ତାହାର 8 ପଦରେ। ତା ପୂର୍ବରୁ ଇସ୍ରାଏଲୀୟ ମାନେ କେବେ ହେଲେ ତାଡ଼ି ଶୂନ୍ୟ ରୋଟି ଭୋଜନ କରିନାହାନ୍ତି। ପ୍ରଭୁଙ୍କ ଲୋକମାନେ, ଏଇ ତାଡ଼ି କଣ ଅଟେ? ତାଡ଼ିର ଅନ୍ୟ ନାମ ହେଉଛି ଖମୀର। ଆପଣମାନଙ୍କର ଅନେକଙ୍କର ଅବଗତ ନିମନ୍ତେ କହିବି, ତାଡ଼ିକୁ ଆପଣମାନେ କେହି କେହି ଜାଣିଥିବେ ଇଷ୍ଟ, ଇଂଲିଶରେ ଇଷ୍ଟ ବୋଲି ବି କୁହାଯାଏ, ବେକିଂ ପାଉଡର ବୋଲି ବି କୁହାଯାଏ, ଆଉ ଲୋକାଲ ଭାଷାରେ ମତେ ଲାଗୁଛି ଆପଣମାନେ କହୁଥିବେ ଖାଇବା ସୋଡା, ଖାର, ଯାହାକୁ ପିଠାରେ ପକାଯାଏ, ଯଦ୍ୱାରା ତାହା ଶୁଖିକି ରୁହେ ନାହିଁ, ତାହା ଫୁଲିକି ନରମ ହେଇଯାଏ। ପ୍ରଭୁଙ୍କ ଲୋକମାନେ, ଏହାକୁ ଖମୀର ବା ଖାର ବା ତାଡ଼ି, ଯାହାକି ଖାଦ୍ୟର କଠିନତାକୁ ଦୂର କରି ତାହାକୁ ନରମ କରିଦିଏ, ତାହାକୁ ଭୋଜନ କରିବା ପାଇଁ ଅତି କୋମଳ କରିଦିଏ। ତାର ପ୍ରାକୃତିକ ଗୁଣକୁ ସେ ନଷ୍ଟ କରିକି ତାହାକୁ ଏକ ଅଲଗା ରୂପ ଦେଇଦିଏ। ତାଡ଼ିର ସ୍ୱଭାବ ହଉଛି ପ୍ରାକୃତିକ ଗୁଣକୁ ନଷ୍ଟ କରିକି ଏକ ନୂଆ ରୂପ ଦେବା, ଯାହାକି ତାର ପ୍ରକୃତ ଗୁଣ ନୁହେଁ। ଏ ହଉଛି ତାଡ଼ି। ଆଉ ତାଡ଼ି ନ ମିଶିଥିବା ରୋଟି ଯଦି ଆପଣ ଶୀଘ୍ର ଖାଇବେ ନାହିଁ, ତାହା ଟାଣ ହେଇଯିବ। ଯଦି ତାଡ଼ି ମିଶ୍ରିତ ରୋଟି ହୋଇଥିବ, ଆପଣମାନେ ଯେତେବେଳେ ପାଉରୁଟି ଖାଆନ୍ତି ବା କୌଣସି କେକ୍ ଖାଆନ୍ତି, ତାଡ଼ି ମିଶ୍ରି ଥିବା ସକାଶୁ ତାହା ଅନେକ ଦିନ ଯାଏ କୋମଳ, ମୁଲାୟମ, ନରମ ହେଇକି ରୁହେ ଆଉ ଖାଇବା ପାଇଁ ବହୁତ ଭଲ ଲାଗେ। ପ୍ରଭୁଙ୍କ ଲୋକମାନେ, ପରମେଶ୍ୱର କୃତ୍ରିମ ଚାହୁଁନାହାନ୍ତି, ପରମେଶ୍ୱର ଆର୍ଟିଫିସିଆଲ ଚାହୁଁନାହାନ୍ତି, ପରମେଶ୍ୱର ଚାହାନ୍ତି କି ନେଚୁରାଲ ବା ପ୍ରାକୃତିକ ବା ଯେମିତି ଆମ ଜୀବନ ରହିବା କଥା ସେମିତି ରହିବା ଦରକାର। ପ୍ରଭୁଙ୍କ ନାମର ଗୌରବ ହଉ। ବାଇବଲରୁ ମୁଁ ଆପଣଙ୍କୁ କହିବି, ଯଦି ଆମେମାନେ ନିସ୍ତାର ପର୍ବର ଅନୁଭୂତି ପାର କରିସାରିଛୁ, ଯଦି ଆମ୍ଭମାନଙ୍କର ନିସ୍ତାର ପର୍ବର ମେଷ ଶାବକ ବଳି ହୋଇଛନ୍ତି, ତାହେଲେ ତାଡ଼ି ଦୂର କରିବାର ପର୍ବ ଆମକୁ ପାଳନ କରିବାର ଅଛି। ପରନ୍ତୁ ତାହାର ଅର୍ଥ କଣ ଅଟେ? ପ୍ରଥମ କରିନ୍ଥୀୟ 5 ଅଧ୍ୟାୟର 7 ପଦ।
ତୁମ୍ଭେମାନେ ତ ଖମୀର ଶୂନ୍ୟ ଲୋକ, ଏଣୁ ଯେପରି ତୁମ୍ଭେମାନେ ନୂଆ ପିଣ୍ଡୁଳା ହୋଇପାର, ଏଥିପାଇଁ ପୁରୁଣା ଖମୀର ବାହାର କରି ପକାଅ। କାରଣ ଆମ୍ଭମାନଙ୍କ ନିସ୍ତାର ପର୍ବ ମେଷ ଶାବକ ଅର୍ଥାତ୍ ଖ୍ରୀଷ୍ଟ ମଧ୍ୟ ବଳିକୃତ ହୋଇଅଛନ୍ତି।
ତୁମେମାନେ ତ ଖମୀର ଶୂନ୍ୟ ଲୋକ। ପ୍ରଭୁଙ୍କ ଲୋକମାନେ, ସାଧୁ ପାଉଲଙ୍କ ଦ୍ୱାରା ପରମେଶ୍ୱର କହୁଅଛନ୍ତି, ତୁମେମାନେ ତ ଖମୀର ଶୂନ୍ୟ ଲୋକ। ଆଉ 8 ପଦରେ ଟିକେ ପଢନ୍ତୁ।
ଅତଏବ ଆସ, ଆମ୍ଭେମାନେ ପୁରାତନ ଖମୀର କିମ୍ବା ଦୁଷ୍ଟତା ଓ କୁକର୍ମ ରୂପ ଖମୀର ଦ୍ୱାରା ପର୍ବ ପାଳନ ନ କରି ସରଳତା ଓ ସତ୍ୟ ରୂପ ଖମୀର ଶୂନ୍ୟ ରୋଟି ଦ୍ୱାରା ପର୍ବ ପାଳନ କରୁ।
ତା ମାନେ ଏଠାରେ ଖାଇବା କଥା କୁହାଯାଉ ନାହିଁ। ପୁରାତନ ନିୟମରେ ସେମାନେ ଖାଇକରି ପାଳନ କଲେ, ନୂତନ ନିୟମରେ ସ୍ୱଭାବକୁ ବଦଳାଇକି ପାଳିବା ପାଇଁ କୁହାଯାଉଛି। ପ୍ରଭୁଙ୍କ ଲୋକମାନେ, ନୂତନ ନିୟମର ପର୍ବ ଏକ ଅନୁଭୂତିର ପର୍ବ ହେବା ଉଚିତ। ଖାଇବା, ପିଇବା, ପିନ୍ଧିବା ପର୍ବ ନୂତନ ନିୟମରେ ପ୍ରଭୁ ଆଦୌ କହିନାହାନ୍ତି। ଆମେ ଯାହା ବଡ଼ଦିନ, ଖ୍ରୀଷ୍ଟମାସ, ପୁନରୁତ୍ଥାନ, ଗୁଡ ଫ୍ରାଇଡେ, ନୂଆ ବର୍ଷ ଯାହା ବି ପାଳୁଛୁ, ଏହା ଆମର ନେତାମାନେ ବନେଇଥିବା ନୀତି, ପ୍ରଭୁ ଆଦେଶ କରିନାହାନ୍ତି। ଏହା ପାରମ୍ପରିକ ଭାବରେ ଚାଲି ଆସିଛି, ଆମେ କରି ଆସୁଛୁ। କିନ୍ତୁ ବାଇବଲରେ ପରମେଶ୍ୱର ଯେଉଁ ପର୍ବ ଇସ୍ରାଏଲୀୟ ମାନଙ୍କୁ ଦେଇଥିଲେ, ସେମାନେ ତାହା ଆକ୍ଷରିକ ଭାବରେ ଯେମିତି ପ୍ରଭୁ କହିଲେ ସେମିତି ସେମାନେ ପାଳନ କରୁଥିଲେ। କିନ୍ତୁ ନୂତନ ନିୟମରେ ଆମେ ମଧ୍ୟ ସେଇ ପର୍ବକୁ ପାଳନ କରୁଛୁ, କିନ୍ତୁ ଅନୁଭବରେ, ସ୍ପିରିଚୁଆଲି, ଆଧ୍ୟାତ୍ମିକ ଭାବରେ ଏବଂ ଈଶ୍ୱରଙ୍କର ବାକ୍ୟାନୁଯାୟୀ ଆମେମାନେ ତାହାକୁ ପାଳନ କରି ଆସୁଅଛୁ। ସାଧୁ ପାଉଲ ବହୁତ ସୁନ୍ଦର କଥା ସେଠାରେ କହୁଛନ୍ତି। ସେ।
କହୁଛନ୍ତି କି ତୁମେମାନେ ତ ଖମୀର ଶୂନ୍ୟ ଲୋକ, ଏଣୁ ଯେପରି ନୂଆ ପିଣ୍ଡୁଳା ହୋଇପାର, ପୁରୁଣା ଖମୀର ବାହାର କରି ପକାଅ। କାହିଁକି ବାହାର କରିବ ଖମୀର? କାରଣ ସେ କାରଣ ଦର୍ଶାଉଛନ୍ତି ପ୍ରମୁଖ ଲୋକମାନେ, କାରଣ ଆମ୍ଭମାନଙ୍କର ନିସ୍ତାର ପର୍ବର ମେଷ ଶାବକ ଅର୍ଥାତ୍ ଖ୍ରୀଷ୍ଟ ବଳିକୃତ ହୋଇଛନ୍ତି। ମୁଁ ଆପଣମାନଙ୍କୁ ଟିକିଏ ପୂର୍ବରୁ କହୁଥିଲି, ଯେତେବେଳେ ନିସ୍ତାର ପର୍ବର ମେଷ ଶାବକ ବଳି କରାଯାଉଥିଲା, ଆଉ ସେଇ ଦିନ ଠାରୁ ସେମାନଙ୍କ ଘରରୁ ତାଡ଼ି ଦୂର କରି ଦିଆଯାଉଥିଲା। ତା ମାନେ ଆମର ମେଷ ଶାବକ ଯୀଶୁ ଖ୍ରୀଷ୍ଟ ଯଦି ବଳି ହେଲେ, ତେବେ ଆମ ଜୀବନରୁ ତାଡ଼ି ବା ଖମୀର ବାହାର କରିବାକୁ ପଡିବ। ପ୍ରଭୁଙ୍କ ଲୋକମାନେ, ଏଇ ଖମୀରର ସ୍ୱଭାବ ହେଉଛି, ଏଇ ଖମୀର ପ୍ରାକୃତିକ ଗୁଣକୁ ନଷ୍ଟ କରିଦିଏ ଆଉ ଅଲଗା ଗୋଟିଏ କୃତ୍ରିମ ଗୁଣ ନେଇ ଆସେ, ଯାହାକି ଦେଖିବାକୁ ଭଲ ଲାଗେ, ଯାହାକି ଖାଇବାକୁ ଭଲ ଲାଗେ, ଯାହାକି ଆସ୍ୱାଦନ କରିବାକୁ ଭଲ ଲାଗେ, କିନ୍ତୁ ସ୍ୱାସ୍ଥ୍ୟ ପାଇଁ ତାହା ଭଲ ନୁହଁ। ବାଇବଲରେ 10 ପ୍ରକାର ଖମୀର କଥା କୁହାଯାଇଛି, ଯାହାକୁ ମଣିଷର ଜୀବନରୁ ବାହାର କରିବାକୁ ପଡିବ। ପ୍ରଥମ ଖମୀର ହଉଛି କପଟତା। ବାହାର କରନ୍ତୁ ଲୂକ ତାର 12 ଅଧ୍ୟାୟ ଆଉ 1-2 ପଦ।
ଏଥିମଧ୍ୟରେ ଅସଂଖ୍ୟ ଅସଂଖ୍ୟ ଲୋକ ଏକତ୍ର ହୋଇ ପରସ୍ପର ଉପରେ ମାଡ଼ି ପଡୁଥିଲେ। ସେତେବେଳେ ସେ ପ୍ରଥମେ ଆପଣା ଶିଷ୍ୟମାନଙ୍କୁ କହିବାକୁ ଲାଗିଲେ, ଫାରୁଶୀମାନଙ୍କ ଖମୀର ସ୍ୱରୂପ କପଟତା ବିଷୟରେ ସାବଧାନ ହୋଇଥାଅ, କିନ୍ତୁ ଯାହା ପ୍ରକାଶିତ ନ ହେବ ଏପରି ଆଚ୍ଛାଦିତ କିଛି ନାହିଁ।
ଫାରୁଶୀ ମାନଙ୍କର କପଟତା ରୂପକ ଖମୀର ଠାରୁ ସାବଧାନ। ପ୍ରଭୁଙ୍କ ଲୋକମାନେ, କପଟତା, ହିପୋକ୍ରିସି, କପଟି ସ୍ୱଭାବ, ଏଇ କପଟ ଠାରୁ, କପଟତା ଠାରୁ ଆପଣା ଆପଣାକୁ ଦୂର ରଖିବା ପାଇଁ ପ୍ରଭୁ ଯୀଶୁ କହିଲେ। ମୁଁ ଆପଣମାନଙ୍କୁ କହିଲି, ତାଡ଼ି ବା ଖମୀର ଗୋଟିଏ ଖାଦ୍ୟର ପ୍ରକୃତ ଗୁଣକୁ ଅଲଗା କରିଦିଏ, ତାର ପ୍ରକୃତ ସ୍ୱାଦକୁ ଅଲଗା କରିଦିଏ। ଏଣୁକରି ପ୍ରଭୁ ଯୀଶୁ ତାହାକୁ ତୁଳନା କରୁଛନ୍ତି କପଟ। ବାଇବଲରେ କେଉଁମାନଙ୍କ ଆଗରେ ପ୍ରଭୁ ଯୀଶୁ ଗୋଟିଏ ନାଁ ଯୋଡ଼ି ଦଉଥିଲେ? କପଟି, ତାପରେ ଶାସ୍ତ୍ରୀ ଗଲା, କପଟି ଫାରୁଶୀ। ଏତେ ବଡ ବଡ ଡିଗ୍ରୀ ପାଇଥିଲେ, ଏତେ ବଡ ବଡ ଡେଜିଗ୍ନେସନ ପାଇଥିଲେ, କିନ୍ତୁ ଯୀଶୁ ତାଙ୍କ ଡେଜିଗ୍ନେସନ ଆଗରେ ଆଉ ଗୋଟିଏ ଯୋଡ଼ି ଦଉଥିଲେ କି କଣ? କପଟି। ଆଜି ଯଦି ପ୍ରଭୁ ଥାନ୍ତେ, ଆମମାନଙ୍କ ଆଗରେ କଣ କଣ ଯୋଡ଼ିଥାନ୍ତେ କି? କାହିଁକି ଆଜି ମଧ୍ୟ କପଟି ମାନଙ୍କର ସଂଖ୍ୟା କିଛି କମ ନାହିଁ। ସାମ୍ନାରେ ବହୁତ ପ୍ରେମରେ ହାତ ମିଶାଇବେ, ବହୁତ ସୁନ୍ଦର ମୁରୁକି ହସରେ, ମୃଦୁ ହସରେ ମିଶିବେ, ଆଲିଙ୍ଗନ କରିବେ, ଆଉ ସେ ଲୋକମାନେ ଆପଣଙ୍କ ବିରୁଦ୍ଧରେ ବାହାରେ ଚର୍ଚ୍ଚା କରିବେ। ତାମାନେ ସେମାନଙ୍କର ପ୍ରେମ ପ୍ରେମ ନୁହେଁ, ସତ୍ୟ ପ୍ରେମ ନୁହେଁ, କପଟ ପ୍ରେମ। ପ୍ରଭୁଙ୍କ ଲୋକମାନେ, ବେଳେ ବେଳେ କାହାରି କାହାରି ପ୍ରେମ ତ କପଟ ଥାଏ, କାହାରି କାହାରି ବିଶ୍ୱାସ ବି କପଟ, କାହାରି କାହାରି ପ୍ରାର୍ଥନା ବି କପଟ। କଣ ମାଗୁଥାଏ ତାହା ତାକୁ ଜଣା ବି ନଥାଏ, କହି ଚାଲିଥାଏ, କେବଳ ଲୋକ ଦେଖନ୍ତୁ ଯେ ମୁଁ ପ୍ରାର୍ଥନା କରୁଛି। ଜଣେ ଲୋକ ତ ପ୍ରାର୍ଥନା କରୁ କରୁ ଭୁଲିଗଲା ପ୍ରାର୍ଥନା, ଆଉ ପର ଭାଷାକୁ ଆଣିକି ମିଶେଇ ଦେଲା। କୋଉ ପ୍ରାର୍ଥନା? ଗୋଟିଏ ସଭା ଚାଲିଥାଏ, ଆଉ ସେ ସଭାରେ ମୁଁ ପ୍ରଭୁଙ୍କ ବାକ୍ୟ ପରିବେଷଣ କଲି। ଭଦ୍ର ମହାଶୟ ପ୍ରଚାର ବେଳକୁ ବହୁତ ଉତ୍ସାହରେ ହାଲେଲୁୟା, ଆମେନ୍ ବୋଲିକି ପ୍ରତିକ୍ରିୟା ଦଉଥିଲେ। ମତେ ବହୁତ ଖୁସି ଲାଗୁଥିଲା, ଯାହା ହଉ ଜଣେ ଲୋକ ରେସ୍ପଣ୍ଡ କରୁଛି ଉଦ୍ଯୋଗୀ ହୋଇକି।
ତାହାକୁ ଶେଷ ପ୍ରାର୍ଥନା ପାଇଁ ଡକାଗଲା, ଆଉ ସେ ପ୍ରଭୁ ଶିଖାଇଥିବା ପ୍ରାର୍ଥନା ଭୁଲି ଯାଇଛି। ହେ ଆମ ମାନଙ୍କର ସ୍ୱର୍ଗସ୍ଥ ପିତା, ତୁମ ନାମ ପବିତ୍ର ବୋଲି ମାନ୍ୟ ହେଉ। ତାପରେ ତାକୁ ଆଉ ପ୍ରାର୍ଥନା ମନେ ପଡିଲା ନାହିଁ, ଦୁଇ ଧାଡି ପର ଭାଷାକୁ ମିଶେଇକିରି ଆମେନ କରିଦେଲା। ଏହା ହଉଛି କପଟତା। ପ୍ରଭୁ ଶିଖାଇଥିବା ପ୍ରାର୍ଥନା କେମିତି ପାଶୋରିବ ଆଜ୍ଞା? ଦେଖାଣିଆ ବୁଦ୍ଧି। ପ୍ରଭୁଙ୍କ ଲୋକମାନେ, ବେଳେ ବେଳେ ଆମମାନଙ୍କର ଆତ୍ମିକ ଜୀବନ ମଧ୍ୟ କପଟ ଧାର୍ମିକତାରେ ଚାଲେ। ବେଳେ ବେଳେ ଆମେ ପବିତ୍ରତାର ଅଭିନୟ କରୁ, ଆମ ଭିତରେ ପବିତ୍ରତା ନଥାଏ। ଆମମାନଙ୍କର ସକଳ ଧର୍ମ କର୍ମ ନିଷ୍କପଟ ହେବା ଦରକାର। ଆମର ଖ୍ରୀଷ୍ଟିଆନ ଜୀବନ ପାଇଁ ଯଦି କପଟତାକୁ ଆପଣ ବୁଝିଯିବେ, ପ୍ରଭୁଙ୍କ ଲୋକମାନେ, ଆଗମନ ପାଇଁ ଆପଣ ରେଡି ହେଇଯିବେ। କାହିଁକି ଶେଷ କାଳରେ କପଟୀ ମାନଙ୍କୁ ଚିହ୍ନିବା କଷ୍ଟ ହେଇଯିବ। ସେମାନେ ସାଧୁ ଭାବରେ ଦେଖାଯିବେ, ସାଧୁ ବେଶରେ ଥିବେ, କିନ୍ତୁ ଭିତରେ ଅଲଗା ଥିବେ। ଏଣୁ ସେମାନଙ୍କ ଠାରୁ ସାବଧାନ ବୋଲି ଯୀଶୁ କହିଲେ। ଆପଣ ଜଣେ ଲୋକର ପ୍ରଚାରର ଭୁଲକୁ ଧରି ପାରିବେ, ତେବେ ସିନା ଆପଣ ତାଠାରୁ ସାବଧାନ ହେବେ। ଜଣେ ଲୋକକୁ ଆପଣ ଚିହ୍ନି ପାରିବେ, ତେବେ ସିନା ସାବଧାନ ହେବେ। ଫାରୁସୀ ମାନଙ୍କୁ ଇସ୍ରାଏଲୀୟ ମାନେ ଚିହ୍ନି ପାରୁନଥିଲେ। ଫାରୁସୀ ମାନଙ୍କୁ, ଶାସ୍ତ୍ରୀ ମାନଙ୍କୁ ଇସ୍ରାଏଲୀୟ ମାନେ ଚିହ୍ନି ପାରୁନଥିଲେ। ତେଣୁ ଯୀଶୁ କହିଲେ, ଏମାନଙ୍କର ଖମୀର ଠାରୁ ସାବଧାନ। ଏମାନେ କହନ୍ତି ଗୋଟେ ପ୍ରକାର, ଆଉ ଏମାନଙ୍କର ଜୀବନ ଆଉ ଗୋଟେ ପ୍ରକାର ଥାଏ। ଏମାନେ ବାହାରେ ଚୂନ ଦିଆ ହେଇଥିବା କବର ପରି ଦେଖାଯାଆନ୍ତି, ବହୁତ ସୁନ୍ଦର ଦେଖାଯାଆନ୍ତି, ବହୁତ ନମ୍ର ଦେଖାଯାଆନ୍ତି, ବହୁତ ଲୋଭ ଶୂନ୍ୟ ଦେଖାଯାଆନ୍ତି, ଭିତରେ କିନ୍ତୁ ଚୋରି କରି ପଇସା ଖାଇ ଦଉଥିବେ। ବହୁତ ପବିତ୍ର ଦେଖାଯାଉଥିବେ, ଭିତରେ କିନ୍ତୁ ଅଶୁଚିତାରେ, ପାପରେ ଲିପ୍ତ ଥିବେ। ବହୁତ ନମ୍ର ଦେଖାଯାଉଥିବେ, ଭିତରେ କିନ୍ତୁ ଈର୍ଷାରେ, ଗର୍ବରେ ଜଳୁଥିବେ। ଏଣୁକରି କପଟୀ ମାନଙ୍କୁ ପ୍ରଭୁ କହିଲେ, ରେ କାଳସର୍ପର ବଂଶ ବୋଲି କହିଲେ। ପ୍ରଭୁଙ୍କ ଲୋକମାନେ, ସେମାନେ ମେଣ୍ଢା ବେଶରେ ଆସିବେ, କିନ୍ତୁ ଭିତରେ ହିଂସ୍ରକ ବାଘ। ମାଥିଉ ତାହାର 7 ଅଧ୍ୟାୟ ବାହାର କରନ୍ତୁ, ତାର 14-15।
ଆଉ ଜୀବନକୁ ଘେନିଯିବା ଦ୍ୱାର ସଂକୀର୍ଣ୍ଣ ଓ ପଥ ଦୁର୍ଗମ, ପୁଣି ତାହାର ସନ୍ଧାନ ପାଇବା ଲୋକେ ଅଳ୍ପ। ଭଣ୍ଡ ଭାବବାଦୀମାନଙ୍କ ଠାରୁ ସାବଧାନ ହୋଇଥାଅ। ସେମାନେ ମେଣ୍ଢା ବେଶରେ ତୁମମାନଙ୍କ ପାଖକୁ ଆସନ୍ତି, କିନ୍ତୁ ଅନ୍ତରରେ ସେମାନେ ହିଂସ୍ରକ ବାଘ।
16।
ସେମାନଙ୍କ ଫଳ ଦ୍ୱାରା ତୁମେମାନେ ସେମାନଙ୍କୁ ଚିହ୍ନିବ। ଲୋକମାନେ କି କଣ୍ଟା ଗଛରୁ ଦ୍ରାକ୍ଷା ଫଳ କିମ୍ବା କାନକୋଳି ଗଛରୁ ଡିମିରି ଫଳ ତୋଳନ୍ତି? ସେହି ପ୍ରକାରେ ସବୁ ଭଲ ଗଛ ଭଲ ଫଳ ଫଳେ, କିନ୍ତୁ ମନ୍ଦ ଗଛ ମନ୍ଦ ଫଳ ଫଳେ। ଭଲ ଗଛ ମନ୍ଦ ଫଳ ଫଳି ନ ପାରେ କିମ୍ବା ମନ୍ଦ ଗଛ ଭଲ ଫଳ ଫଳି ନ ପାରେ। ଯେକୌଣସି ଗଛ ଭଲ ଫଳ ନ ଫଳେ, ତାହା ହଣାଯାଇ ନିଆଁରେ ପକାଯାଏ। ଅତଏବ ସେମାନଙ୍କ ଫଳ ଦ୍ୱାରା ତୁମେମାନେ ସେମାନଙ୍କୁ ଚିହ୍ନିବ।
ଭଣ୍ଡ ଭାବବାଦୀ ମାନଙ୍କ ଠାରୁ ସାବଧାନ ହୋଇଥାଅ। ସେମାନେ ମେଣ୍ଢା ବେଶରେ ତୁମମାନଙ୍କ ପାଖକୁ ଆସନ୍ତି, ଅନ୍ତରରେ ହିଂସକ ବାଘ। ତା ମାନେ ଭିତରେ ଲୁଟି ଖାଇବାର ମନୋଭାବ ଥିବ, ବାହାରେ ପୁରା ନମ୍ରତାର ଚିକଣ କଥା କହିବେ। ଆଉ ସେମାନଙ୍କ ଫଳ ଦ୍ୱାରା ସେମାନଙ୍କୁ ଚିହ୍ନିବ। ଏଠାରେ ମୋଟିଭ, ତାଙ୍କର ମାନସିକତାକୁ ପ୍ରଭୁ ଉଜାଗର କରୁଛନ୍ତି। ପ୍ରଭୁ କହୁଛନ୍ତି, ସେମାନେ ଲୁଣ୍ଠନକାରୀ, ସେମାନେ ଲୋକମାନଙ୍କୁ ଲୁଣ୍ଠନ କରିବେ, ସେମାନେ ଲୋକମାନଙ୍କର ଧନ ସମ୍ପତ୍ତି ହରଣ କରିବେ। ସେମାନେ ବାହାରେ ବହୁତ ଭଲ ଦେଖାଯିବେ, ତାଙ୍କ ଅନ୍ତର ଠିକ ନଥିବ। ଏଣୁ ସେମାନଙ୍କୁ କପଟି କୁହାଗଲା, ଭଣ୍ଡ କୁହାଗଲା। ସେମାନଙ୍କ ଫଳ ଦ୍ୱାରା ତୁମେମାନେ ସେମାନଙ୍କୁ ଚିହ୍ନିବ। ଫଳ, ପ୍ରଭୁଙ୍କ ଲୋକମାନେ, ଫଳ, ଫଳ ବୋଲି କହିଲେ ସ୍ୱଭାବ। ସେମାନଙ୍କୁ ଦେଖିଲେ ତୁମେ ଚିହ୍ନି ପାରିବ ନାହିଁ, ତାଙ୍କ ସ୍ୱଭାବ ଦ୍ୱାରା ତୁମେ ତାଙ୍କୁ ଚିହ୍ନିବ।
ସେମାନଙ୍କର ସ୍ୱଭାବ କେମିତି? ସେମାନେ ତଳକୁ ପ୍ରଭୁ କହୁଛନ୍ତି, ମତେ ପ୍ରଭୁ ପ୍ରଭୁ ବୋଲି ଅନେକ ଡାକନ୍ତି। ତା ମାନେ କପଟୀ ମାନଙ୍କର କଥା କହୁ କହୁ କଣ୍ଟେକ୍ସଟରେ ପ୍ରଭୁ ଯୀଶୁ ଗୋଟେ ସୁନ୍ଦର କଥାକୁ କହିଦେଲେ 21-22 ପଦରେ, ମତେ ପ୍ରଭୁ ପ୍ରଭୁ ବୋଲି ଅନେକ ଡାକନ୍ତି, ଏପରି ପ୍ରତ୍ୟେକ ସ୍ୱର୍ଗ ରାଜ୍ୟରେ ପ୍ରବେଶ କରିବେ ନାହିଁ, ମାତ୍ର ଯେ ମୋହର ସ୍ୱର୍ଗସ୍ଥ ପିତାଙ୍କ ଇଚ୍ଛା ସାଧନ କରେ। ମୁଖରେ ପ୍ରଭୁ ପ୍ରଭୁ, କିନ୍ତୁ ଅନ୍ତରରେ ପ୍ରଭୁଙ୍କର ଇଚ୍ଛା ସାଧନର ମନୋବୃତ୍ତି ନାହିଁ। ତା ମାନେ ନାମରେ ଖ୍ରୀଷ୍ଟିଆନ, କିନ୍ତୁ ଅନ୍ତରରେ ନିଜର ଇଚ୍ଛା ସାଧନ, ପିତାଙ୍କ ଇଚ୍ଛା ସାଧନ ନାହିଁ। ଏହା ଏକ କପଟି ଖ୍ରୀଷ୍ଟିଆନ ଜୀବନ। ଆଉ ତଳକୁ ଅତି ସ୍ପଷ୍ଟ ଭାବରେ ପ୍ରଭୁ କହୁଛନ୍ତି, ସେଦିନ ସେମାନେ ସ୍ୱର୍ଗସ୍ଥ ପିତା ଯେଉଁମାନେ ସାଧନ କରନ୍ତି ନାହିଁ, ସେମାନେ ତାହାଙ୍କ ରାଜ୍ୟରେ ପ୍ରବେଶ କରିବେ ନାହିଁ। ତାହାର 22 ପଦ।
ସେଦିନ ଅନେକ ମୋତେ ପ୍ରଭୁ ପ୍ରଭୁ ବୋଲି କହିବେ, ହେ ପ୍ରଭୁ, ଆମେ କି ତୁମ ନାମରେ ଭାବବାଣୀ କହିଲୁ ନାହିଁ? ପୁଣି ତୁମ ନାମରେ କି ଭୂତମାନଙ୍କୁ ଛଡ଼ାଇଲୁ ନାହିଁ? ଆଉ ତୁମ୍ଭ ନାମରେ କି ଅନେକ ଶକ୍ତିର କାର୍ଯ୍ୟ କଲୁ ନାହିଁ?
23।
ସେତେବେଳେ ମୁଁ ସେମାନଙ୍କୁ ସ୍ପଷ୍ଟ ରୂପେ କହିବି, ମୁଁ ତୁମମାନଙ୍କୁ କେବେ ହିଁ ଜାଣି ନାହିଁ। ହେ ଅଧର୍ମାଚାରୀମାନେ, ମୋ ପାଖରୁ ଦୂର ହୁଅ।
ପ୍ରଭୁ କହୁଛନ୍ତି, ସେଦିନ ଅନେକ ମତେ କହିବେ, ହେ ପ୍ରଭୁ, ହେ ପ୍ରଭୁ, ଆମେମାନେ କି ତୁମ୍ଭ ନାମରେ ଭାବବାଣୀ କହିଲୁ ନାହିଁ? ତୁମ ନାମରେ କି ଭୂତମାନଙ୍କୁ ଛଡ଼ାଇଲୁ ନାହିଁ? ଆଉ ତୁମ୍ଭ ନାମରେ କି ଅନେକ ଶକ୍ତିର କାର୍ଯ୍ୟ କଲୁ ନାହିଁ? ଏମାନେ ଅନେକ ସେବା କରିଥିବେ, ଅନେକ ଭାବବାଣୀ କହିଥିବେ, ଅନେକ ଭୂତ ଛଡ଼ାଇଥିବେ, ଅନେକ ଶକ୍ତିର କାର୍ଯ୍ୟ କରିଥିବେ। ତେବେ ଆପଣମାନଙ୍କୁ ଏଇ ପଦ ଶୁଣିକି ପଢିକି ବେଳେ ବେଳେ ବୁଝା ପଡିନଥିବ। ଯଦି ଜଣେ ଲୋକ ଭାବବାଣୀ କହୁଛି, ନିଶ୍ଚୟ ପବିତ୍ର ଆତ୍ମାଙ୍କ ଦ୍ଵାରା ସେ ଭାବବାଣୀ କୁହେ। ଜଣେ ଲୋକ ଯଦି ଆଶ୍ଚର୍ଯ୍ୟ କର୍ମ କରୁଛି, ନିଶ୍ଚୟ ପବିତ୍ର ଆତ୍ମାଙ୍କ ଦ୍ଵାରା ଆଶ୍ଚର୍ଯ୍ୟ କର୍ମ କରୁଛି। ଜଣେ ଲୋକ ଯଦି ରୋଗ ସୁସ୍ଥ କରୁଛି, ତା ମାନେ ନିଶ୍ଚୟ ଆତ୍ମାଙ୍କ ଶକ୍ତି ଦ୍ଵାରା ରୋଗ ସୁସ୍ଥ କରୁଛି। କିନ୍ତୁ ଏହିପରି ଲୋକମାନଙ୍କୁ କାହିଁକି ସ୍ୱର୍ଗ ରାଜ୍ୟରେ ସ୍ଥାନ ଦିଆଯାଉ ନାହିଁ? ପ୍ରଭୁଙ୍କ ଲୋକମାନେ, ପ୍ରଭୁ କହିବେ, ମୁଁ ତୁମମାନଙ୍କୁ କେବେ ହେଲେ ଜାଣି ନାହିଁ, ମୋ ସମ୍ମୁଖରୁ ଦୂର ହୁଅ ଅଧର୍ମାଚାରୀ ମାନେ। ତା ମାନେ ହୃଦୟରେ ଅଧର୍ମ ଭର୍ତ୍ତି, ବାହାରେ ବହୁତ ସୁନ୍ଦର ସେବା। ତା ମାନେ ଅଧର୍ମ ବି ଅଛି ଆଉ ମିନିଷ୍ଟ୍ରି ବି ଅଛି। ସମୀକ୍ଷା କରିବା ଦରକାର। ଅଧର୍ମ ବି ଅଛି ଆଉ ମିନିଷ୍ଟ୍ରି ବି ଅଛି। ଏମାନେ ହେଲେ କପଟି ମାନେ। ତେବେ ଏମାନଙ୍କର ତାଲିକାରେ ଆମର ନାମ ନ ରହିବା ପାଇଁ ହେଲେ କଣ କରିବାକୁ ପଡିବ? ସ୍ୱର୍ଗସ୍ଥ ପିତାଙ୍କର ଇଚ୍ଛା ସାଧନ। ତେବେ ଆପଣଙ୍କ ମନରେ ଗୋଟେ ପ୍ରଶ୍ନ ହେଉଥିବ, ଆଜ୍ଞା, ଜଣେ ଲୋକ ଯଦି ପ୍ରଭୁଙ୍କ ଇଚ୍ଛାରେ ନ ଚାଲେ, ସିଏ କି ଭାବବାଣୀ କହିବ? ସେ କି ଶକ୍ତି ପାଇବ? ସେ କି ଭୂତ ଛଡାଇବ? ପ୍ରଭୁଙ୍କ ଲୋକମାନେ, ପରମେଶ୍ୱର ଶକ୍ତି ଦିଅନ୍ତି ଅନୁଗ୍ରହରେ। ଆମେ ପରିତ୍ରାଣ ପାଉ ଅନୁଗ୍ରହରେ, ଆମେ ପବିତ୍ର ଆତ୍ମା ପାଉ ଅନୁଗ୍ରହରେ, ଆମେ ଦାନ ପାଉ ଅନୁଗ୍ରହରେ। ଆମର ଧାର୍ମିକତାକୁ ଦେଖି ପ୍ରଭୁ ଦାନ ଦିଅନ୍ତି ନାହିଁ, ଅନୁଗ୍ରହରେ ଦାନ ଦିଅନ୍ତି। ଏଣୁ ଆତ୍ମାଙ୍କ ଗୁଣ ପ୍ରକାଶକ ଦାନ ଅନୁଗ୍ରହ ଦାନ ବୋଲି କୁହାଗଲା। ପ୍ରଭୁ ଅନୁଗ୍ରହରେ ଦିଅନ୍ତି। ଆମେ ଧାର୍ମିକ ବୋଲିକି ଦିଅନ୍ତି ନାହିଁ, ଆମେ ବଡ ସାଧୁ ବୋଲିକି ଦିଅନ୍ତି ନାହିଁ। ସେ ଦୟାରେ ଆପଣା ଅନୁଗ୍ରହ କରିକି ଆମକୁ ଦାନ ବରଦାନ ଦିଅନ୍ତି। ପ୍ରଚାର କରିବା ଦାନ ହଉ, ଭୂତ ଛଡାଇବା ଦାନ ହଉ, କିମ୍ବା ରୋଗ ସୁସ୍ଥ କରିବା ଦାନ ହଉ, କିମ୍ବା ମଢା ଉଠାଇବା ଦାନ ହଉ। ଏଣୁ ପାଉଲକୁ ଡର ଲାଗିଲା କଣ? କାଳେ ମୁଁ ସମସ୍ତଙ୍କୁ ସୁସମାଚାର ପ୍ରଚାର କରି ମୁଁ କାଳେ ଅଗ୍ରାହ୍ୟ ହେଇଯିବି। ତା ମାନେ ପ୍ରଚାର କରିବାର ବହୁତ ସୁନ୍ଦର ସାଧୁ ପାଉଲ ପ୍ରେରିତ, ପ୍ରଚାରକ ଆଉ ଶିକ୍ଷକ ପଦରେ ନିଯୁକ୍ତି ପାଇଲେ ହେଁ ଡରୁଛନ୍ତି, କାଳେ ମୁଁ ରିଜେକ୍ଟେଡ ହେଇଯାଇପାରେ। ପ୍ରଥମ ତୀମଥି 2 ଅଧ୍ୟାୟ, ସାଧୁ ପାଉଲଙ୍କର ଅଫିସ, ଯେଉଁ ଅଫିସରେ ପରମେଶ୍ୱର ତାଙ୍କୁ ଆପଏଣ୍ଟମେଣ୍ଟ ଦେଇଛନ୍ତି, ତାର 7 ପଦ।
ସେଥି ସକାଶେ ମୁଁ ଜଣେ ପ୍ରଚାରକ, ପ୍ରେରିତ, ପୁଣି ବିଶ୍ୱାସ ଓ ସତ୍ୟ ସମ୍ବନ୍ଧରେ ବିଜାତିମାନଙ୍କର ଜଣେ ଶିକ୍ଷକ ସ୍ୱରୂପେ ନିଯୁକ୍ତ ହେଲି। ମୁଁ ସତ୍ୟ କହୁଅଛି, ମିଥ୍ୟା କହୁନାହିଁ।
ପରମେଶ୍ୱର ଆପଏଣ୍ଟମେଣ୍ଟ ଦେଲେ। ଆପଏଣ୍ଟମେଣ୍ଟ କେଉଁ କେଉଁ ପୋଷ୍ଟ ପାଇଦେଲେ? ପ୍ରଚାରକ ପୋଷ୍ଟରେ, ଶିକ୍ଷକ ପୋଷ୍ଟରେ ଆଉ ପ୍ରେରିତ ପୋଷ୍ଟରେ ଆପଏଣ୍ଟମେଣ୍ଟ ଦେଲେ। ପାଉଲ ପ୍ରଫେଟ ନଥିଲେ, ପାଉଲ ପାଷ୍ଟର ନଥିଲେ। ଆଜିକାଲି ପାଷ୍ଟର ଆଉ ପ୍ରଫେଟ ମାନେ ବେଶୀ ବାହାରିଛନ୍ତି। ମୁଁ ବି ଗୋଟିଏ ପାଷ୍ଟର, କିନ୍ତୁ ପ୍ରଚାରକ ବନାଇବା ପାଇଁ ସମସ୍ତଙ୍କୁ ଭଲ ଲାଗେ ନାହିଁ। ପ୍ରମୁଖ ଲୋକମାନେ, ପାଉଲ ଗୋଟିଏ ଏଭାଞ୍ଜଲିଷ୍ଟ, ଟିଚର ଆଉ ଆପୋସଲ। ପାଉଲ ଯଦି ତିନି ଗୋଟି ପଦବୀରେ ଆପଏଣ୍ଟେଡ ହେଇଛନ୍ତି, ତ ପରମେଶ୍ୱରଙ୍କ ଦ୍ଵାରା ନିଶ୍ଚୟ ତାଙ୍କୁ ଅଧିକାର ଅଛି। ତଥାପି ପ୍ରଥମ କରିନ୍ଥୀ 9 ଅଧ୍ୟାୟର 27 ପଦରେ ପାଉଲଙ୍କର ଭୟ ଦେଖାଯାଉଛି, କାଳେ ସେ ବିଚାର ଦିନରେ ଅଗ୍ରାହ୍ୟ କରାଯିବେ। ପଢନ୍ତୁ।
ଅନ୍ୟ ଲୋକମାନଙ୍କ ନିକଟରେ ପ୍ରଚାର କରି କାଳେ ମୁଁ ନିଜେ କୌଣସି ପ୍ରକାରେ ଅଗ୍ରାହ୍ୟ ହୁଏ, ଏଥିପାଇଁ ମୋହର ନିଜ ଶରୀରକୁ କଷ୍ଟ ଦେଇ ବଶରେ ଦାସ କରି ରଖୁଅଛି।
କାଳେ ମୁଁ ରିଜେକ୍ଟ ହେଇଯାଇପାରେ। କାହିଁକି ରିଜେକ୍ଟ ହେଇପାରେ? ମୋର ପ୍ରଚାର ପାୱାରଫୁଲ, ମୋର ଶିକ୍ଷାରେ ପାୱାର ଅଛି। କରିନ୍ଥୀୟ ମଣ୍ଡଳୀ, ରୋମୀୟ ମଣ୍ଡଳୀ, ଗାଲାତୀୟ ମଣ୍ଡଳୀ, ଏଫିସୀୟ ମଣ୍ଡଳୀ, ବିଭିନ୍ନ ମଣ୍ଡଳୀ ମୁଁ ସ୍ଥାପନ କଲି, କିନ୍ତୁ ମୋ ଭିତରେ ଗୋଟେ ପାପ ଅଛି। କଣ? ଶାରୀରିକ ଅଭିଳାଷ। Ministry different part, hidden internal life ର ସୁଧାରିବା ଡିଫରେଣ୍ଟ ପାର୍ଟ ଅଟେ। ପାଉଲ ଅନୁଗ୍ରହରେ ଭୂତ ଛଡ଼ାଇଲେ, ରୋଗ ସୁସ୍ଥ କଲେ, ଭାବବାଣୀ ତ କହିବା କଥା ଆମେ ଦେଖୁନାହୁଁ, କିନ୍ତୁ ଶକ୍ତିର କଥା ସବୁ କହିଛନ୍ତି। ଅନେକ ଆତ୍ମା ଲାଭ କଲେ, ଡୁବନ ଦେଲେ, ଶିଷ୍ୟମାନଙ୍କୁ ଗଢ଼ିଲେ, କିନ୍ତୁ ପାଉଲଙ୍କ ଭିତରେ ଗୋଟିଏ ଭୟ ଅଛି, କାଳେ ମୁଁ ଅଗ୍ରାହ୍ୟ ହେଇଯାଇପାରେ, ଏଣୁ ମୁଁ ଶରୀରକୁ କଷ୍ଟ ଦେଇକି ରଖୁଛି। ତା ମାନେ ଅନୁଗ୍ରହରେ ସେବା ଭଲ ଚାଲିଛି ମୋର, କିନ୍ତୁ ମୋ ଭିତରେ ଭିତରେ ଅଭିଳାଷକୁ ମତେ ମାରିବାକୁ ପଡିବ, ନହେଲେ ମୁଁ ମଧ୍ୟ ଅଗ୍ରାହ୍ୟ ହେଇଯାଇପାରେ। ତା ମାନେ ପ୍ରଭୁଙ୍କ ଲୋକମାନେ, ଅନୁଗ୍ରହରେ ଭଲ ଭଲ ସେବା ଆମେ କରିପାରିବା, କିନ୍ତୁ ଭିତର ଜୀବନକୁ ଯଦି ପିତାଙ୍କ ଇଚ୍ଛା ଅନୁସାରେ ସଜାଡ଼ିବା ନାହିଁ, ତାହେଲେ ଆମେ ମଧ୍ୟ କପଟି ଅଟୁ। ଏଣୁ ବିଚାର ଦିନରେ କପଟି ମାନେ ଧରା ପଡ଼ିଯିବେ। ପ୍ରଭୁଙ୍କ ଲୋକମାନେ, ଏ କପଟପଣରୁ ରକ୍ଷା ପାଇବାର ଉପାୟ କଣ? କେଉଁମାନେ ସେଦିନ ପିତାଙ୍କ ଇଚ୍ଛା ସାଧନ କରିକି ସ୍ୱର୍ଗ ରାଜ୍ୟରେ ସ୍ଥାନ ପାଇବେ? ପିତାଙ୍କ ଇଚ୍ଛା କଣ ଅଟେ? ତା ତଳକୁ ଯଦି ପଢିବା, ମାଥିଉ 7 ଅଧ୍ୟାୟ ତାର 24 ପଦ ପଢନ୍ତୁ।
ଏଣୁ ଯେ କେହି ମୋହର ଏହି ସମସ୍ତ କଥା ଶୁଣେ ଓ ପାଳନ କରେ, ସେ ପାଷାଣ ଉପରେ ଗୃହ ନିର୍ମାଣକାରୀ ଜଣେ ବୁଦ୍ଧିମାନ ଲୋକ ସଦୃଶ ହେବ।
ଏଣୁ, ଏଠାରେ ଗୋଟିଏ ଶବ୍ଦ ବ୍ୟବହାର କରାଗଲା, ଏଣୁ। ଏଇ ଶବ୍ଦରେ ଓଜନ ଅଛି। ସେଦିନ ଅନେକ ଅନେକ ଈଶ୍ୱରଙ୍କ ରାଜ୍ୟକୁ ଯିବେ ନାହିଁ। ଏଣୁ ସେଦିନ ବଡ ବଡ ହିଲର, ପ୍ରିଚର, ମିରାକଲ କରିବା ଲୋକମାନେ ଈଶ୍ୱରଙ୍କ ରାଜ୍ୟକୁ ଯିବେ ନାହିଁ। ଏଣୁ କାହିଁକି ଯିବେ ନାହିଁ? ସେମାନେ ସ୍ୱର୍ଗୀୟ ପିତାଙ୍କର ଇଚ୍ଛା ସାଧନ କରିନାହାନ୍ତି। ଏଣୁ ଯେ କେହି ମୋର ବାକ୍ୟ ଶୁଣେ ଆଉ ପାଳନ କରେ, ସେ ଯିବ। କହିବାର ଅର୍ଥ ହଉଛି ସେ ଯିବ।
ଆମେ ହିଲିଂ ବି କରୁ ତ ବାକ୍ୟ ଅନୁସାରେ କରିବା ଦରକାର। ଏମାନଙ୍କର ଫଲ୍ଟ କେଉଁଠି ଥିଲା? ଏମାନଙ୍କର ତ୍ରୁଟି କେଉଁଠି ଥିଲା? କାହିଁକି ଏମାନେ ସେଦିନ ତିରସ୍କୃତ ହେବେ? ପ୍ରଭୁଙ୍କ ଲୋକମାନେ, ଏମାନେ ସେବା କଲେ, କିନ୍ତୁ ବାକ୍ୟ ଅନୁସାରେ କରିନାହାନ୍ତି। ଏଇଟା ହଉଛି ଖମିର। ସେମାନଙ୍କର ଜୀବନ ଗୋଟିଏ ପ୍ରକାର ଥିଲା, ଇଣ୍ଟେନସନ ଗୋଟିଏ ପ୍ରକାର ଥିଲା, ସେବା ଚାଲିଥିଲା ଭଲରେ। ଏଇଟା ହଉଛି ଗୋଟିଏ କପଟତା। ଯଦି ସେଦିନ ଅଗ୍ରାହ୍ୟ ନ ହେବା ପାଇଁ ଯଦି ଆମେ ଚାହଁ, ପ୍ରଭୁ କହୁଛନ୍ତି, ଏଣୁ ଯେ କେହି ମୋର ଏଇ ସମସ୍ତ କଥା ଶୁଣେ ଓ ପାଳନ କରେ, ସେ ପାଷାଣ ଉପରେ ଗୃହ ତିଆରି କଲା ପରି ଗୋଟିଏ ବୁଦ୍ଧିମାନ ଲୋକ ହବ। ତା ମାନେ ସେବା ସହିତ ବୁଦ୍ଧି ରହିବା ଦରକାର। କୋଉ ବୁଦ୍ଧି? ଥିଓଲୋଜିର ବୁଦ୍ଧି କଥା ଏଠାରେ କୁହାଯାଉ ନାହିଁ। ଏଠାରେ ଏଡୁକେସନର ବୁଦ୍ଧି କଥା କୁହାଯାଉ ନାହିଁ। କେଉଁମାନେ ବୁଦ୍ଧିମାନ? ଯେଉଁମାନେ ବାକ୍ୟ ଅନୁସାରେ ସବୁ କାମକୁ ଠିକ ଠିକ କରନ୍ତି, ସେମାନଙ୍କୁ ବୁଦ୍ଧିମାନ କୁହାଗଲା। ପ୍ରଭୁଙ୍କ ଲୋକମାନେ, ପ୍ରଫେସି ହେଉ, ନିହାତି ପ୍ରଫେସି ଦରକାର ଅଛି ମଣ୍ଡଳୀରେ, କିନ୍ତୁ ବାକ୍ୟ ଅନୁସାରେ ହେବା ଦରକାର। ପ୍ରଫେସି ହେବା ଦରକାର, ବାକ୍ୟ ଯେମିତି କୁହାଯାଏ, ବାକ୍ୟରେ ଯେମିତି ଯେମିତି ଭାବବାଦୀ ମାନେ ଭାବବାଣୀ କରିଛନ୍ତି, ସେମିତି ସେମିତି ଭାବବାଣୀ ହେବା ଦରକାର। କିନ୍ତୁ ଆଜିକାଲି ଦେଖାଯାଉନାହିଁ ସେମିତି। ଭାବବାଦୀ ମାନେ ଓଡ଼ିଶାରୁ ବାହାରନ୍ତୁ, ଏହା ମୋର ଆନ୍ତରିକ ପ୍ରାର୍ଥନା। ମୁଁ ପ୍ରାର୍ଥନା କରୁଛି, କାହିଁକି ଓଡ଼ିଶାରୁ ଭାବବାଦୀ ମାନେ ବାହାରିବାର ଅଛି। ଯିଶାଇୟ ପରି, ଯିରିମିୟ ପରି, ଦାନିଏଲ ପରି ଲୋକମାନେ ବାହାରିବାର ଅଛି। ନାଥନ ପରି, ଜୋନସ ପରି, ସାହସିକ ଏଲିୟ ପରି ଲୋକମାନେ ବାହାରିବାର ଅଛି। ଜଣେ ଜଣେ ଭାବବାଦୀ ଦେଶକୁ ରକ୍ଷା କରିପାରିଲେ। ଜଣେ ଭାବବାଦୀ ମୋଶା ମିଶର ଦେଶରୁ ବାହାର କରି ଆଣିପାରିଲେ ମୋର ଦେନ୍ 50 ଲକ୍ଷ ଲୋକଙ୍କୁ। Look at the power of prophets. ଏମାନେ ହେଲେ ପ୍ରଫେଟ ମାନେ, କାହାରିକୁ ଭୟ କରୁନାହାନ୍ତି। ପ୍ରଭୁଙ୍କ ଲୋକମାନେ, ଭାବବାଦୀ ମାନେ ବାହାରିବା ଦରକାର ମଣ୍ଡଳୀରେ, କିନ୍ତୁ ଇମୋସନାଲ ହେଇକି ଏଣୁ ତେଣୁ କଥା କହିବା କଥା ବାକ୍ୟରେ କୁହାଯାଉ ନାହିଁ। ଆଜିକାଲି ଭାବବାଣୀ ନାଁରେ ବହୁତ ଝାମେଲା। ଥରେ କଣ ହେଲା, ମୁଁ ଆପଣମାନଙ୍କୁ ସକାଳେ କହୁଥିଲି। ଜଣେ ଲୋକ ଆମ ମଣ୍ଡଳୀକୁ ଆସିଥିଲା, ପ୍ରଚାର କରୁ କରୁ ଏକ୍ସାଇଟମେଣ୍ଟରେ ପୁରା ଡେଇଁବାକୁ ଲାଗିଲା ଆଉ ବୁଲି ପଡି ମତେ କହିଲା, "Pastor Jitu, God is going to give you three wheeler, four wheeler." ମୁଣ୍ଡରେ ହାତ ଦେଲି।
Three wheeler.
Three wheeler ମାନେ?
ରିକ୍ସା।
ରିକ୍ସା। ହେ ପ୍ରଭୁ, ମୁଁ ରିକ୍ସା ଚଲେଇବି? God is going to bless you. ରେ ଭାଇ, ମୁଇଁ ଜାଣିଛି God is going to bless me. ସେତେବେଳେ ତ କିଛି କହିଲି ନାହିଁ। ପରେ କହିଲେ, ଭାଇ, ତୋର ଟିକେ ଗ୍ରାମାର ଭୁଲ ଅଛି ରେ, ଠିକ କରିଦେ। କାହିଁକି ପ୍ରଭୁଙ୍କ ଲୋକମାନେ, ମୁଁ ଯଦି ପରିବର୍ତ୍ତନ ହେଇଛି, ଜଣଙ୍କର ଭାବବାଣୀ ଦ୍ୱାରା ପରିବର୍ତ୍ତନ ହେଇଛି। ମୁଁ ଭାବବାଣୀକୁ ଅଗ୍ରାହ୍ୟ ଆଦୌ କରୁନାହିଁ। ଭାବବାଣୀ ହେଉ, କିନ୍ତୁ ପ୍ରକୃତ ଭାବରେ ଜଣଙ୍କର ପାପ ପ୍ରକାଶ କରିପାରୁଥିବାର ଅଛି। ନାଥନ ଗଲେ ଦାଉଦ ଘରକୁ। କି ଚମତ୍କାର ଭାବବାଣୀ ଦେଖନ୍ତୁ। ନାଥନ ଗଲେ ଦାଉଦ ଘରକୁ, ଯାଉ ଯାଉ କହିଲେ, ଉରିୟ, ଗୋଟିଏ ନୂଆ ନାଁ ନାଥନର ମୁହଁରୁ ବାହାରୁଛି। ଉରିୟର ନାଁ ଧରୁ ଧରୁ ଦାଉଦର ହାର୍ଟ ତେଜ ହେବାକୁ ଲାଗିଲା। କହିଲେ, ବତ୍ସେବା, ତୁମେ ଉରିୟର ମର୍ଡର କରିଛ, ତୁମେ ବତ୍ସେବା ସହିତ ପାପ କରିଛ। ଏଇଟା ହଉଛି ପ୍ରଫେଟିକ ଆନଏଣ୍ଟିଂ। ପ୍ରଭୁଙ୍କ ଲୋକମାନେ, ସେମାନେ ପ୍ରମାଣ ସହିତ ପାପକୁ ସମ୍ମୁଖରେ ଆଣୁଥିଲେ। କଣ ପରମେଶ୍ୱର ନାହାନ୍ତି ବୋଲି ତୁମେ ଇକାର ବାଲ ପାଖକୁ ଯିବ? ଦେଖନ୍ତୁ ଏଲିୟ, ଦରକାର ଅଛି ଭାବବାଣୀ।
କିନ୍ତୁ ଆଜିକାଲି ଏମିତି ହେଇଗଲା ଯେ ହରେକ ମାଲ 100 ରୁପିଆ। ଜଣେ ଆସିଲେ, ଗୋଟେ ମୋଟା ଝିଅ, ଏକ ନମ୍ବର ଅଳସିଆଣୀଟା ବୋଧେ ସିଏ, ଖାଇ ପିଇକି ମୋଟି ହେଇଯାଇଛି। ତାକୁ ଦେଖିଦେଲେ ଗୋଟେ ପ୍ରଫେଟ, ଆଉ ତା ପାଖକୁ ଚାଲିଗଲେ, କହିଲେ, "God is going to bless you with a son." ପ୍ରଭୁ ତୁମକୁ ଏଇ ବର୍ଷ ଗୋଟେ ପୁଅ ଦେବାକୁ ଯାଉଛନ୍ତି, ତୁମର ଗର୍ଭର ପୁଅ ସାମୁଏଲ ହେବ। ସେ ଝିଅ ଛାନିଆ, ଆଜ୍ଞା କେବେ ହେବ? ବୋଲେ ଏଇ ବର୍ଷ ହେବ, ପରମେଶ୍ୱରଙ୍କ ଆତ୍ମା କହୁଛନ୍ତି।
ବିବାହ
ପୁରା ମଣ୍ଡଳୀ ଚୁପ। କାହିଁକି? ସେ ଝିଅ ବିବାହ ମିଶା ହେଇନାହିଁ।
ହେଇନାହିଁ।
ହେଲେ ତାର ମୋଟା ଦେହକୁ ଦେଖି ଖାଇରିଟା ବୋଧେ ଖାଇ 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 ଏମିତି ହେଇଛି ଯେ ତାକୁ ଦେଖିଲେ 9 ମାସ ପରି ଏକା ଲାଗୁଛି। ତେଣୁ ଏ ଆଜ୍ଞାକୁ ପ୍ରେରଣା ହେଇଗଲା ଭାବବାଣୀ।
ଭାବିକି ତ କରିବାଟା ଆରେ।
ପ୍ରମୁଖ ଲୋକମାନେ, ଏଇଟା କଣ ବାକ୍ୟ ଅନୁସାରେ ଭାବବାଣୀ କି? ବାକ୍ୟ ଅନୁସାରେ ଭାବବାଣୀ ହେଉ। ଜଣେ ଭଉଣୀ ପବିତ୍ର ଆତ୍ମାଙ୍କର ଦାନ ପାଇଲେ, ଆଉ ମତେ ଦେଖୁ ଦେଖୁ ମୋର ପାପ ସବୁ ଦିନ, ତାରିଖ, ସମୟ ସହିତ କହିବାକୁ ଲାଗିଲେ। ମତେ ଆଉ ଖସି ପଳେଇବାର ବାଟ ନଥିଲା। ତାହା ମତେ ପରିବର୍ତ୍ତନ କଲା। ପ୍ରଭୁଙ୍କ ଲୋକମାନେ, ଭାବବାଣୀ ଜଣେ ମଣିଷକୁ ପରିବର୍ତ୍ତନ କରିବାକୁ ପଡିବ, ପ୍ରମାଣ ସହିତ କରିବାକୁ ପଡିବ। ଏଣୁ ପାଉଲ କରିନ୍ଥୀୟ ମଣ୍ଡଳୀକୁ ସ୍ପଷ୍ଟ ଭାବରେ କହୁଛନ୍ତି, ଯଦି ତୁମମାନଙ୍କ ମଧ୍ୟରେ ଭାବବାଣୀ ହୁଏ, ତେବେ ଦୋଷୀ ଲୋକ ଦୋଷୀ ପ୍ରମାଣିତ ହେବ, ଗୁପ୍ତ ବିଷୟ ପ୍ରକାଶିତ ହେବ। 14 ଅଧ୍ୟାୟର 24, 25।
କିନ୍ତୁ ଯଦି ସମସ୍ତେ ଭାବବାଣୀ କହନ୍ତି, ପୁଣି ଜଣେ ଅବିଶ୍ୱାସୀ ବା ସାଧାରଣ ଲୋକ ଆସେ, ତେବେ ସେ ସମସ୍ତଙ୍କ ଦ୍ୱାରା ଦୋଷୀ ବୋଲି ପ୍ରମାଣିତ ହୁଏ।
ଦୋଷୀ ବୋଲି ପ୍ରମାଣିତ ହେବ। ତା ମାନେ ମୋର କହିବାର ବିଷୟ ହଉଛି, ବାଇବଲରେ ଲେଖା ହେବାର ବିଷୟ ହଉଛି, ଭାବବାଣୀରେ ପାପକୁ ପ୍ରୁଭ କରାଯିବ, ଦିନ, ତାରିଖ, ସମୟ ସହିତ ପ୍ରମାଣ କରାଯିବ, ପ୍ରମାଣ କରାଯିବ। ତେବେ ଯାହା ପାଇଁ ଭାବବାଣୀ କୁହାଯାଉଛି, ଖସି ପଳେଇବାର ବାଟ ନଥିବ। ଏଇଟା ହଉଛି ବାକ୍ୟ ଅନୁସାରେ ଭାବବାଣୀ। ଭାବବାଣୀରେ ମଙ୍ଗଳର କଥା ବି ଅଛି, କମ୍ପ୍ଲିଟ ପ୍ୟାକେଜ ଅଫ ମିନିଷ୍ଟ୍ରି। ନିଷ୍ଠା ବି ହୁଏ, ଭବିଷ୍ୟତର କଥା ବି କୁହାଯାଏ, ଆଶୀର୍ବାଦର କଥା ବି କୁହାଯାଏ, କିନ୍ତୁ ପାପର କଥା ପ୍ରଥମେ କୁହାଯାଏ। ପାପୀ ଲୋକକୁ ଆଶୀର୍ବାଦର କଥା କୁହାଯାଏ ନାହିଁ। ପ୍ରଭୁଙ୍କ ନାମର ଗୌରବ। ପ୍ରଭୁଙ୍କ ଲୋକମାନେ, ସେ ଦୋଷୀ ବୋଲି ପ୍ରମାଣିତ ହେବ। 15 ପଦ।
ତାହାର ହୃଦୟର ଗୁପ୍ତ ବିଷୟ ସବୁ ପ୍ରକାଶିତ ହୁଏ। ସେଥିରେ ସେ ମୁହଁ ମାଡ଼ି ପଡ଼ିବ ଓ ଈଶ୍ୱର ଯେ ନିଶ୍ଚୟ ତୁମମାନଙ୍କର ମଧ୍ୟରେ ଅଛନ୍ତି, ଏହା ସ୍ୱୀକାର କରି ତାହାକୁ ପ୍ରଣାମ କରିବ।
ଗୁପ୍ତ ବିଷୟ ପ୍ରକାଶିତ ହେଲେ ମୁହଁ ମାରି କହିବ, ଈଶ୍ୱର ଅଛନ୍ତି। ମୁଁ ଘୃଣା କରୁଥିଲି ପେଣ୍ଟିକଷ୍ଟାଲ ଦଳକୁ, ମୁଁ ଘୃଣା କରୁଥିଲି ପରଭାଷାକୁ, ମୁଁ ଘୃଣା କରୁଥିଲି ପବିତ୍ର ଆତ୍ମାଙ୍କର କାମକୁ। ଯେଉଁଦିନ ମୋର ହୃଦୟର ସବୁ ପାପ ପ୍ରକାଶିତ ହେଲା, ମୁଁ ସ୍ୱୀକାର କଲି ଯେ ଶକ୍ତି ଅଛି, ପରଭାଷା ଅଛି, ପବିତ୍ର ଆତ୍ମା ବି ଅଛନ୍ତି। ମୋର କହିବାର ଭାବ ହଉଛି, ଈଶ୍ୱରଙ୍କ ଲୋକମାନେ, ଭାବବାଣୀ ହେଉ, ବାକ୍ୟ ଯେମିତି କୁହେ ସେମିତି ହେଉ। ଆରୋଗ୍ୟ କର୍ମ ବି ହେଉ, ବାକ୍ୟରେ ଯେମିତି ଲେଖା ଅଛି ସେମିତି ହେଉ। ଯେମିତି ବାଇବଲରେ ଆରୋଗ୍ୟ କର୍ମ ହେଇଛି, ସେମିତି ହେବା ଦରକାର। ମତେ କୁହ ତ, ବାକ୍ୟରେ କୋଉ ଆରୋଗ୍ୟ କର୍ମକାରୀ ଆରୋଗ୍ୟ କରିବା ପାଇଁ 10,000 ଭଡା ମାଗିଛନ୍ତି ଆଜ୍ଞା? କୋଉ ହିଲିଂ ଗିଫ୍ଟେଡ ବାଲା ମାଗିଛନ୍ତି? ଆଜିକାଲି ବେପାର ଚାଲିଛି। ଏଇଟା ହିଁ ଖମୀର। ଯେମିତି ରହିବା କଥା ସେମିତି ରହିବାକୁ ଦେଇନାହିଁ ସେବାକୁ, ଯେମିତି ଚାଲିବା କଥା ସେମିତି ଚାଲୁନାହିଁ। ପ୍ରଭୁଙ୍କ ଲୋକମାନେ, ଖମୀର ତାର ରୂପ ବଦଳାଇ ଦିଏ, ତାର ଗୁଣ ବଦଳାଇ ଦିଏ, ଖରାପ କରିଦିଏ।
ଖାଇବାକୁ ଭଲ ଲାଗିବ, ଦେଖିବାକୁ ଭଲ ଲାଗିବ, ଶୁଣିବାକୁ ଭଲ ଲାଗିବ। ଏଣୁ ସେଦିନ ସେମାନେ ହିଁ ଈଶ୍ୱରଙ୍କ ରାଜ୍ୟରେ ସ୍ଥାନ ପାଇବେ, ଯେଉଁମାନେ ପିତାଙ୍କ ଇଚ୍ଛା ସାଧନ କରିଛନ୍ତି। ଆଉ ପିତାଙ୍କ ଇଚ୍ଛା ସାଧନ କରିବାର ଅର୍ଥ ହଉଛି ଆଉ କିଛି ନୁହଁ, each and every ministry must be performed according to the scripture. ବାକ୍ୟ ଅନୁସାରେ ସବୁ ହେଉଥିବା ଦରକାର। ବାକ୍ୟ ଯାହା କହୁଛି ତାହା କରିବାକୁ ପଡିବ। ସେ ଭାବବାଣୀ ହେଉ, ସେ ଆରୋଗ୍ୟ ସେବା ହେଉ, ସେ ଡୁବନ ସେବା ହେଉ, ସେ ମନ ପରିବର୍ତ୍ତନ ସେବା ହେଉ, ବାକ୍ୟର ବାହାରେ କିଛି ବି କରାନଯାଉ। ଯଦି ବାକ୍ୟ ଅନୁସାରେ ଆମ ମଣ୍ଡଳୀରେ କିଛି ହେଉନାହିଁ, ମାନେ ଆମ ମଣ୍ଡଳୀ ଭିତରେ ହିଁ ଖମିର ଅଛି। ଆମେ କପଟି ଗୁଡାକ ଯେମିତି ରହିବା କଥା ସେମିତି ରହୁନାହୁଁ, ଯେମିତି ଚାଲିବା କଥା ସେମିତି ଚାଲୁନାହୁଁ। ଏଣୁକରି ପ୍ରଭୁ ଯୀଶୁ କହିଲେ, ଫାରୁସୀ ମାନଙ୍କର ଖମିର ଠାରୁ ସାବଧାନ। ମାଥିଉ 16:6 ପଢନ୍ତୁ।
ଯୀଶୁ ସେମାନଙ୍କୁ କହିଲେ, ସତର୍କ ହୁଅ, ଫାରୁଶୀ ଓ ସାଦ୍ଦୂକୀମାନଙ୍କ ଖମୀର ଠାରୁ ସାବଧାନ ହୋଇଥାଅ।
ଫାରୁସୀ ଓ ସାଦୁକୀ ମାନଙ୍କର ଖମିର ଠାରୁ ସାବଧାନ ହୋଇଥାଅ। ତାର 12 ପର୍ଯ୍ୟନ୍ତ ପଢ।
ସେଥିରେ ସେମାନେ ପରସ୍ପର ମଧ୍ୟରେ ତର୍କ ବିତର୍କ କରି କହିବାକୁ ଲାଗିଲେ, ଆମ୍ଭେମାନେ ରୋଟି ଆଣି ନାହୁଁ ବୋଲି ସେ ଏହା କହୁଅଛନ୍ତି। କିନ୍ତୁ ଯୀଶୁ ତାହା ଜାଣି କହିଲେ, ହେ ଅଳ୍ପ ବିଶ୍ୱାସୀମାନେ, ତୁମ୍ଭମାନଙ୍କ ପାଖରେ ରୋଟି ନାହିଁ ବୋଲି କାହିଁକି ପରସ୍ପର ତର୍କ ବିତର୍କ କରୁଅଛ? ତୁମ୍ଭେମାନେ କଣ ଏପର୍ଯ୍ୟନ୍ତ ବୁଝୁନାହଁ? ଅବା ସେହି 5000 ଲୋକଙ୍କ ପାଞ୍ଚ ରୋଟି ଆଉ କେତେକ ଟୋକାଇ ଉଠାଇଲ, କିମ୍ବା ସେହି 4000 ଲୋକଙ୍କ ସାତୋଟି ରୋଟି ପୁଣି କେତେକ ବେତା ଉଠାଇଲ, ସେହି ସବୁ କି ତୁମମାନଙ୍କ ସ୍ମରଣ ନାହିଁ? ମୁଁ ଯେ ତୁମମାନଙ୍କୁ ରୋଟି ବିଷୟରେ କହି ନଥିଲି, ଏହା କିପରି ବୁଝୁନାହଁ? କିନ୍ତୁ ଫାରୁଶୀ ଓ ସାଦ୍ଦୂକୀମାନଙ୍କ ଖମୀର ବିଷୟରେ ସାବଧାନ ହୋଇଥାଅ। ଯୀଶୁ ଯେ ରୋଟିର ଖମୀର ଠାରୁ ସାବଧାନ ହୋଇ ରହିବା ପାଇଁ ନ କହି ଫାରୁଶୀ ଓ ସାଦ୍ଦୂକୀମାନଙ୍କ ଶିକ୍ଷାରୁ ସାବଧାନ ହୋଇ ରହିବା ପାଇଁ ସେମାନଙ୍କୁ କହିଥିଲେ, ଏହା ସେମାନେ ସେତେବେଳେ ବୁଝିଲେ।
ଫାରୁସୀ ଓ ସାଦୁକୀ ମାନଙ୍କର ଶିକ୍ଷାରୁ ସାବଧାନ। ଯେଉଁ ଶିକ୍ଷା କି କେବଳ ଫୁଲେଇବା ଶିକ୍ଷା। କେମିତି ଶିକ୍ଷା? ଖମିର ପଡୁ ପଡୁ ରୁଟି ଫୁଲିଯିବ। ଖାଲି ଟେକିବା ଶିକ୍ଷା, ଖାଲି ବ୍ଲେସିଂର ଶିକ୍ଷା, ଖାଲି ଆଶୀର୍ବାଦର ଶିକ୍ଷା, ଭିତରୁ ସଂଶୋଧନର ଶିକ୍ଷା ନାହିଁ। ସେଇଠାରେ ସାବଧାନ ହେବା ପାଇଁ ଯୀଶୁ କହିଲେ। ଫାରୁସୀ ମାନେ ମନ ଭିତର ପରିବର୍ତ୍ତନରେ କଥା କହୁନଥିଲେ। ପ୍ରଭୁଙ୍କ ଲୋକମାନେ, ଆମେ ଯଦି ନିସ୍ତାର ପର୍ବ ପାଳନ କରିଅଛୁ, ପରିତ୍ରାଣ ଯଦି ପାଇଅଛୁ, ଆମ ମଧ୍ୟରୁ ଖମିର କପଟତାକୁ ବାହାର କରିବାକୁ ପଡିବ। ଇସ୍କାରିୟୋତ ଯିହୁଦା ଆସି କେତେ ସୁନ୍ଦର ଚୁମ୍ବନ ଦେଲା। ଏବେ ଗୁଡ ଫ୍ରାଇଡେ ଆସୁଛି, ସମସ୍ତେ ତାକୁ ମନେ ପକେଇବେ। କାହିଁକି? ତାଙ୍କର ବଂଶର ଲୋକ ତ ବେଶୀ ମନେ ପକେଇବେ। କାହିଁକି? କପଟି 12 ଭିତରୁ ଜଣେ କପଟି ଅଛି। ଭାବି ଦେଖନ୍ତୁ, ହିସାବ କରନ୍ତୁ। 12 ଭିତରେ ଜଣେ କପଟି ବୋଲି କହିଲେ ଶହ ଶହ ଭିତରେ କେତେ କେତେ କପଟି ନଥିବେ। ହେ ଗୁରୁ ନମସ୍କାର ବୋଲିକି ଆସିଲା ଆଉ ପ୍ରେମରେ ଚୁମ୍ବନ ଦେଲା। ପ୍ରଭୁ କହିଲେ, ଯାହା କରୁଅଛ ଟିକେ ଜଲ୍ଦି କର, ଟାଇମ ନାହିଁ। ଯୀଶୁ ଜାଣୁଥିଲେ ଇଏ କପଟି। ମତେ କଣ ଖୁସି ଲାଗିଲା ଏ ଟପିକରୁ ବୋଲି କହିଲେ, ଏ କପଟି ଲୋକମାନେ ଆମ ବିରୁଦ୍ଧରେ ଥିଲେ ଆମକୁ ଫାଇଦା ଅଛି। Praise the Lord. Hallelujah. ଏମାନେ କପଟି ପ୍ରେମ କରିବେ, ପଛଆଡୁ ଆମକୁ ବିକି ଦେଇଥିବେ। ହେଲେ ଏମାନେ ଆମକୁ ନ ବିକିଲେ ପିତାଙ୍କର କ୍ରୁଶରେ ଆମେ ଚଢି ହେବ ନାହିଁ। ଏମାନେ ଆମ ବିରୁଦ୍ଧରେ ଷଡଯନ୍ତ୍ର ନ କଲେ ଆମ ଜୀବନରେ ଆମେ ପିତାଙ୍କ ଇଚ୍ଛା ସାଧନ କରିପାରିବା ନାହିଁ।
ତାହେଲେ ମତେ କୁହନ୍ତୁ, ଆପଣଙ୍କ ବିରୁଦ୍ଧରେ କପଟି ଲୋକ ଯାକ ଥିଲେ ଭଲ ନା କ୍ଷତି?
କିଏ କହିବ?
ପ୍ରଭୁଙ୍କ ଲୋକମାନେ, କପଟି ଠାରୁ ସାବଧାନ। କିନ୍ତୁ ଯୀଶୁ କହିଲେ କପଟି ଠାରୁ ସାବଧାନ, ଆଉ ସିଏ ତାକୁ କହୁଛି ବନ୍ଧୁ। କାହାକୁ କପଟି, କାହାକୁ କହୁଛନ୍ତି ବନ୍ଧୁ ବୋଲିକି? କପଟିକୁ। ତା ମାନେ କପଟି ମାନେ ଆମର କିଏ ଅଟନ୍ତି?
ବନ୍ଧୁ।
ବନ୍ଧୁ। ଯୋଉମାନେ ସାମ୍ନାରେ ପ୍ରେମ, ପଛାଡେ ଶତ୍ରୁ, ଏମାନଙ୍କୁ ବନ୍ଧୁ ବୋଲି ଯୀଶୁ କହୁଛନ୍ତି। ଯାହା କରୁଅଛ ଶୀଘ୍ର କର। 30 ମୁଦ୍ରାରେ ବିକି ଦେଇছে। ତା ମାନେ ଯେତେ ଲୋକ ଆପଣଙ୍କ ସହିତ କପଟ ପ୍ରେମ କରନ୍ତି, ସେମାନେ ଆପଣଙ୍କର ପ୍ରକୃତ ବନ୍ଧୁ ଅଟନ୍ତି। ସେମାନେ ନହେଲେ ତୁମ ଜୀବନରେ ତୁମର ଆଶୀର୍ବାଦ କମିଯିବ। କାହିଁକି? ସେମାନେ ନିନ୍ଦା କରିବେ, ସେମାନେ ତୁମ ବିରୁଦ୍ଧରେ ଷଡ଼ଯନ୍ତ୍ର କରିବେ, ସେମାନେ ତୁମକୁ ବିକିଦେବେ, ସେମାନେ ତୁମକୁ ଧରାଇ ଦେବେ, ସେମାନେ ତୁମକୁ ଅପମାନିତ କରିଦେବେ। କିନ୍ତୁ ସେମାନଙ୍କର ସକଳ ଅମଙ୍ଗଳକୁ ପରମେଶ୍ୱର ମଙ୍ଗଳରେ ପରିଣତ କରିବେ।
ଆମେନ୍, ହାଲେଲୁୟା।
ତାହେଲେ ମତେ କୁହନ୍ତୁ ଆଜ୍ଞା, ଏ କପଟି ମାନେ ଆମ ଲାଇଫରେ ଦରକାର ନା ନାହିଁ? ଟିକେ ଜୋରରେ କୁହନ୍ତୁ, ରାତି 8ଟା ପରେ ମତେ କମ ଶୁଭେ। ଟିକେ ଜୋରରେ। ହଁ, ଆପଣ ହୁଅନ୍ତୁ ନାହିଁ, କିଏ ଆସିଲେ ତାକୁ ଧନ୍ୟବାଦ ଦିଅନ୍ତୁ। बोलो यीशु मसीह की।
ଜୟ।
ହାଲେଲୁୟା।
ହାଲେଲୁୟା।
ହାଲେଲୁୟା। ପ୍ରଭୁଙ୍କ ଲୋକମାନେ, ଖମୀରକୁ ଯେମିତି ବାହାର କରି ଦିଆଯାଏ, ଇସ୍କାରିୟ ଯିହୁଦାକୁ ଦ୍ୱାଦଶ ମଧ୍ୟରୁ ବାହାର କରି ଦିଆଗଲା। ପରମେଶ୍ୱରଙ୍କ ଲିଷ୍ଟରେ ଶାସ୍ତ୍ରୀ ଫାରୁସୀ ମାନଙ୍କୁ ସ୍ଥାନ ମିଳିଲା ନାହିଁ। ପରମେଶ୍ୱର ଖମୀରକୁ ସର୍ବଦା ବାହାର କରିଦେଇଛନ୍ତି। ଏଣୁ ବିଚାର ଦିନରେ ମଧ୍ୟ ଯେତେ କପଟି ମାନେ ଆଜି ଜଣା ପଡିବେ ନାହିଁ ସହଜରେ, ସେଦିନ ଜଣା ପଡିବ କିଏ କପଟି। ଖମୀରକୁ ପ୍ରଭୁ ବାହାର କରିଦେବେ। ଏଣୁ ସାବଧାନ ହେଉ, କପଟତା ରୂପକ ଖମୀର ଆମ ଭିତରେ ନଥାଉ। ଏହା ହେଲା ପ୍ରଥମ ଖମୀର। ଚାଲନ୍ତୁ ଜଲ୍ଦି ଯିବା, ବାକି ଖମୀର ଗୁଡାକ ବହୁତ ଅଛି, କିନ୍ତୁ ବାକି ଖମୀରକୁ ଦେଖିବା ଆଗରୁ ଗୋଟିଏ ବ୍ରେକ୍ ନେବା ପାଇଁ ମୁଁ ଚାହୁଁଛି। ଯେହେତୁ ଅଫରିଂ ହେଇନାହିଁ, ଅର୍ଗାନାଇଜର ମାନେ କହୁଥିଲେ କି ମଝିରେ ଆମେ ଅଫରିଂ ନେବା, ଯେହେତୁ ବହୁତ ଲୋକ ବିଳମ୍ବରେ ଆସନ୍ତି ଆଉ ସେମାନେ ଦେବାକୁ ଚାହାନ୍ତି କିନ୍ତୁ ଦେଇପାରନ୍ତି ନାହିଁ। ଆଉ ମୁଁ ଆଶା କରୁଛି ବର୍ତ୍ତମାନ ସବୁ ଆସିଯାଇଛନ୍ତି, ଆଉ ଆପଣମାନେ ଯେତେ ଦାନ ଦେଲେ ମଧ୍ୟ ଆମ ଅର୍ଗାନାଇଜର କମିଟି ଦୁଃଖ କରିବେ ନାହିଁ ବୋଲି କହୁଛନ୍ତି। ହାଲେଲୁୟା, ପ୍ରେଜ ଦ ଲର୍ଡ। ସେମାନେ କହିବା କଥା ମୁଁ କହିଦଉଛି, ଯେତେ ଦେଲେ ମଧ୍ୟ ଆମେ ଦୁଃଖ କରିବୁ ନାହିଁ ଆଜ୍ଞା, ଯେତେ ଅଧିକ ଦେଲେ ବି ଖୁସି ହେବୁ କହୁଛନ୍ତି। Praise the Lord. ବୋଲ ଯୀଶୁ ମସିହ କି। ଏଣୁ ପ୍ରଭୁଙ୍କ ଲୋକମାନେ, ଗୋଟିଏ ବିଧବା ଆଉ ବାକି ଲୋକମାନେ ଦାନ ପକେଇଲା ବେଳକୁ ପ୍ରଭୁ ବସିକି ଦେଖୁଥିଲେ। ଆମେ ଦାନ ପକେଇଲା ବେଳକୁ ଆମେ ଭୁଲି ଯାଉଛେ ପ୍ରଭୁ ଦେଖୁଛନ୍ତି। ଏଇଟା ଆମର ବଡ ସମସ୍ୟା। ଏଣୁ ପ୍ରଭୁ ଦେଖୁଛନ୍ତି ଏହା ଭାବିକି ଦାନ ଆପଣମାନେ ପ୍ରଭୁଙ୍କ ସେବାରେ ଦେବା ଦରକାର। ଏଣୁକରି ବର୍ତ୍ତମାନ ପ୍ରଭୁଙ୍କ ସମ୍ମୁଖରେ ଭେଟିର ସମୟ, ତାପରେ ଅବଶିଷ୍ଟ ଖମୀର ବାକି ପର୍ବର କଥାକୁ ଆମେ ସଂକ୍ଷିପ୍ତରେ।